ଓଡ଼ିଶାର ଅଗଣିତ ମାଙ୍କ ପାଇଁ ଆସିଲା ଖୁସି ଖବର। ସବୁ ମା ହେବେ ଲାଭାନ୍ୱିତ। ମୋଦି ସରକାରଙ୍କ ବଡ଼ ଯୋଜନା। ଏହି ଯୋଜନାରେ ସାମିଲ ହେବା ପାଇଁ କରନ୍ତୁ ଆବେଦନ। ସରକାର ଦେଉଛନ୍ତି ୫ ଲକ୍ଷ ଟଙ୍କା। ଏବେ ମା ହେବେ ସଶକ୍ତ। ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେଉଛନ୍ତି ୫ ଲକ୍ଷ ଟଙ୍କା। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି। ମୋଦି ସରକାରଙ୍କ ଏହି ମହିଳା କଲ୍ୟାଣକାରୀ ଯୋଜନା ମହିଳାଙ୍କ ଚିନ୍ତାକୁ ଦୂର କରିବା ସହ ସେମାନଙ୍କୁ ସଶକ୍ତ ଓ ଆତ୍ମନିର୍ଭରଶୀଳ କରିବ। କଣ ଆପଣ ଜାଣନ୍ତି ସରକାରଙ୍କ ଏହି ଯୋଜନା ବିଷୟରେ, ଯେଉଁଥିରେ ସରକାର ମହିଳାମାନଙ୍କୁ ଦେଉଛନ୍ତି ୫ ଲକ୍ଷ ଟଙ୍କା, ଯେଉଁଥିରେ ସରକାର ମହିଳାମାନଙ୍କୁ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରୁଛନ୍ତି? ତେବେ ଆସନ୍ତୁ ପୁରା ଖବର ଭିତରକୁ ଯିବା। ମୋଦି ସରକାର ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ମହିଳାମାନେ ଖାଲି ଘରେ ସୀମିତ ନୁହଁ, ବରଂ ସେମାନେ ବ୍ୟବସାୟ, ଷ୍ଟାର୍ଟଅପ୍, କୃଷି ଏବଂ ବିଭିନ୍ନ ସେବା କ୍ଷେତ୍ରରେ ନିଜର ଛାପ ଛାଡୁଛନ୍ତି। ଏପରି ସ୍ଥଳେ ସରକାର ତାଙ୍କ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କ ପାଇଁ ନୂତନ ଆଶାର କିରଣ ସୃଷ୍ଟି ହୋଇଛି। ଯେଉଁ ମହିଳାମାନେ ନିଜର ବ୍ୟବସାୟ ଆରମ୍ଭ କରିବାର ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସରକାର ଲକ୍ଷପତି ଦିଦି ମାଧ୍ୟମରେ ୫ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ସହାୟତା ରାଶି ପ୍ରଦାନ କରୁଛନ୍ତି। ସରକାର ଏହି ଯୋଜନାରେ ଋଣ ଉପରେ ସୁଧ ସବସିଡି ପ୍ରଦାନ ମଧ୍ୟ କରୁଛନ୍ତି, ଯାହା ଫଳରେ ମହିଳାମାନେ ସୁଧର ବୋଝରୁ ମୁକ୍ତି ପାଉଛନ୍ତି। ବ୍ୟାଙ୍କ ଋଣଠାରୁ ଏହି ଯୋଜନା ଅଧିକ ଲାଭଦାୟକ। ଏହି ଯୋଜନା ମାଧ୍ୟମରେ ମହିଳାମାନେ କୃଷି, ପଶୁପାଳନ, ହସ୍ତଶିଳ୍ପ ଏବଂ ସେବା କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବାର ସୁଯୋଗ ପାଉଛନ୍ତି। ଏହି ସୁବିଧାର ଲାଭ କେବଳ ସ୍ୱୀକୃତିପ୍ରାପ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ସଦସ୍ୟମାନେ ହିଁ ଉଠାଇ ପାରିବେ। ଏହି ଯୋଜନାର ଲକ୍ଷ୍ୟ ମହିଳାମାନଙ୍କର ବାର୍ଷିକ ଆୟ ବୃଦ୍ଧି କରିବା ଏବଂ ସେମାନଙ୍କୁ ଲକ୍ଷପତି ଦିଦି କରିବା। ଯଦି ଆପଣଙ୍କ ବୟସ 18ରୁ 50 ବର୍ଷ ମଧ୍ୟରେ, ତେବେ ଏହି ଯୋଜନାରେ ଆପଣ ଉପକୃତ। ଆବେଦନ କରିବା ପାଇଁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀରେ ଯୋଗ ଦେବା ଆବଶ୍ୟକ। ଏହାପରେ ଦକ୍ଷତା ତାଲିମ ଗ୍ରହଣ କରନ୍ତୁ ଏବଂ କାର୍ଯ୍ୟର ବିସ୍ତୃତ ବିବରଣୀ ସହିତ ଏକ ସ୍ପଷ୍ଟ ବ୍ୟବସାୟ ଯୋଜନା ବିକଶିତ କରନ୍ତୁ। ମହିଳାମାନେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟର ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା digital.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.